ଆପଣ ଘଣ୍ଟା ଘଣ୍ଟା ପାଠ ପଢ଼ିବା ଆଜି ହିଁ ବନ୍ଦ କରନ୍ତୁ। କାରଣ ଯଦି ଆପଣ 6 ଘଣ୍ଟା ଗୋଟେ ବିଷୟ ପଢ଼ିବେ, କିନ୍ତୁ 6 ମିନିଟ୍ ପରେ ସବୁ ଭୁଲିଯିବେ, ତାହେଲେ ସେପରି ପାଠ ପଢ଼ିବାର କିଛି ଲାଭ ନାହିଁ। ତେଣୁ ଏବେ ହିଁ ଆମେ ଜାଣିବା କେମିତି ଆମେ କମ୍ ସମୟ ପାଠ ପଢ଼ି ଅଧିକ ମାର୍କସ୍ ପାଇପାରିବା। ଆସନ୍ତୁ ଜାଣିବା କେତୋଟି high powerful smart tricks. Number 1, focus on quality, not quantity. ଅଧିକାଂଶ ପିଲା ଭାବନ୍ତି ଅଧିକ ସମୟ ପଢ଼ିଲେ ଅଧିକ ମାର୍କସ୍ ମିଳିବ, କିନ୍ତୁ ଏହା ଭୁଲ କଥା। କାରଣ ଆପଣ 10 ଘଣ୍ଟା ମନ ଇଚ୍ଛା ପଢ଼ିବା ଅପେକ୍ଷା 2 ଘଣ୍ଟା ପୁରା ଫୋକସ୍ ସହ ପଢ଼ିବା ଉଚିତ। ତେଣୁ ଆପଣ ଯେତେବେଳେ ପଢ଼ୁଛନ୍ତି, ନିଜର ଫୋନ୍କୁ ଦୂରରେ ରଖି ଏକ ଲକ୍ଷ୍ୟ ରଖି ଧ୍ୟାନ ସହକାରେ ପଢ଼ନ୍ତୁ, ଯେମିତିକି ମୁଁ ଆଜି ଏଇ ବିଷୟକୁ ସାରିବି ହିଁ ସାରିବି। ଅଧିକ ସମୟ ପଢ଼ିବାକୁ ମନା ନାହିଁ, କିନ୍ତୁ ପୁରା ଧ୍ୟାନ ସହକାରେ ପଢ଼ନ୍ତୁ। Number 2, use the 25-5 rule. ଏହାକୁ ପ୍ରଥମେ ଆପଣ ବୁଝନ୍ତୁ। ଏହି ନିୟମରେ ପାଠ ପଢ଼ିଲେ ଆପଣ ଘଣ୍ଟା ଘଣ୍ଟା ପୁରା ଧ୍ୟାନ ସହକାରେ ପଢ଼ିପାରିବେ ଏବଂ ଯାହା ପଢ଼ିବେ ତାହା ସବୁ ମନେ ରହିବ। ଏହି ନିୟମ ଅନୁସାରେ 25 ମିନିଟ୍ସ ପାଇଁ ଆପଣ ପଢ଼ିବା ଉଚିତ। ତାପରେ ଆପଣ 5 ମିନିଟ୍ସ ବ୍ରେକ୍ ବା ବିରତି ନେବା ଉଚିତ। 5 ମିନିଟ୍ ପରେ ବିନା ଗପସପ, ବିନା ମୋବାଇଲ ଦେଖି ପୁଣି 25 ମିନିଟ୍ସ ବସି ପଢ଼ିବେ। ଏହି ବିରତି ସମୟରେ ଆପଣ ପାଣି ପିଇପାରିବେ, ବାହାରେ ଚଲାବୁଲା କରିପାରିବେ, କିନ୍ତୁ ମୋବାଇଲ ଦେଖିବେନି। ନହେଲେ 5 ମିନିଟ୍ସ ବ୍ରେକ୍ କେତେବେଳେ 50 ମିନିଟ୍ ହେଇଯିବ, ତାହା ଆପଣ ବି ଜାଣିପାରିବେନି। ଏହିପରି ପଢ଼ିଲେ ଆପଣ ଅଧିକ ସମୟ ବିନା ବୋର୍ ହୋଇ ପଢ଼ିପାରିବେ। Number 3, revise smartly. କୌଣସି ଜିନିଷ ମନେ ନ ରହିଲେ ଆପଣ ତାକୁ କ'ଣ କରନ୍ତି? ବାରମ୍ବାର ଭକୁଆ ପରି ପଢ଼ନ୍ତି ଏବଂ ବୋର୍ ହେଇଯାନ୍ତି। ଏମିତି ନକରି ଥରେ ଭଲ ଭାବରେ ପଢ଼ି ସାରିଲା ପରେ ସେହି ବହି ବନ୍ଦ କରିଦିଅନ୍ତୁ। ଏହାପରେ ଆପଣ ନିଜ ଭାଷାରେ ଯାହା ପଢ଼ିଲେ ତାକୁ ନ ଦେଖି କୁହନ୍ତୁ। ଯଦି ସଠିକ୍ ଭାବରେ କହିପାରିଲେ, ତାହେଲେ ଆପଣଙ୍କର ମନେ ରହିଲା ବୋଲି ଧରାଯିବ ଏବଂ ଯଦି କିଛି ଜିନିଷ ମନେ ରହିଲାନି, ତାହେଲେ ସେହି ଭୁଲି ଯାଇଥିବା ଅଂଶଟିକୁ ଆଉ ଥରେ ପଢ଼ନ୍ତୁ। ଏପରି ବାରମ୍ବାର ପଢ଼ିଲେ ହିଁ ସବୁ ମନେ ରହିବ। ଏହାକୁ ଆକ୍ଟିଭ୍ ରିକଲ୍ ମେଥଡ଼ କୁହାଯାଏ ଏବଂ ଏହା ପ୍ରତି ଟପର ପିଲାଙ୍କ ସିକ୍ରେଟ୍ ମେଥଡ଼ ଅଟେ। Number 4, study like a teacher. ମାନେ ଗୋଟିଏ ବିଷୟକୁ ଏମିତି ବୁଝିକି ପଢ଼ନ୍ତୁ, ଯେମିତି ଆପଣ ସେହି ବିଷୟକୁ କାହାକୁ ପଢ଼େଇବାର ଅଛି। ଯେତେବେଳେ ଆପଣ ଏପରି ଭାବନାରେ ପଢ଼ିବେ, ଆପଣ ପାଠକୁ ନିହାତି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଆଉ ଯଦି ସମ୍ଭବ ହେଉଛି, ତାହେଲେ ନିଜର ସାଙ୍ଗକୁ କିମ୍ବା ନିଜଠୁ ସାନ କାହାକୁ ବୁଝାଇ ପଢ଼ାନ୍ତୁ। କାରଣ ଯେତେବେଳେ ଆପଣ କାହାକୁ ପଢ଼ାଇବେ, ଆପଣଙ୍କର ଅଟୋମେଟିକାଲି ରିଭାଇଜ୍ ହେଇଯିବ। Number 5, take care of your mind and body. ଯଦି ଆପଣ ଭୋକରେ ଥିବେ, ଅନିଦ୍ରା ହେଇଥିବେ କିମ୍ବା ହାଲିଆ ହୋଇଯାଇଥିବେ, ତାହେଲେ ଆପଣଙ୍କ ମସ୍ତିଷ୍କ କୌଣସି ପାଠରେ ଫୋକସ୍ କରିପାରିବ ନାହିଁ। ତେଣୁ ପ୍ରତିଦିନ ଯଥେଷ୍ଟ ଶୋଇବା ସହ ଯୋଗ ଓ ବ୍ୟାୟାମ କରି ଭଲ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। କାରଣ ଯେମିତି ଅନ୍ନ ସେମିତି ମନ। ସ୍ୱାସ୍ଥ୍ୟ ଭଲ ଥିଲେ ସିନା ଭଲରେ ମନେ ରହିବ। ଆଉ ହଁ, ବିଜ୍ଞାନ ଅନୁସାରେ ଭୋରରୁ ଉଠି ପାଠ ପଢ଼ିଲେ ଆମର ବେଶୀ ଭଲରେ ପାଠ ମନେ ରହିଥାଏ। ତେଣୁ ଆଜିଠୁ ନୁହେଁ, ଏବେଠୁ ଏଇ 5 ପଏଣ୍ଟସକୁ କାମରେ ଲଗାଇ କମ୍ ସମୟରେ ଅଧିକ ପଢ଼ି ଟପ୍ପର ହୁଅନ୍ତୁ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।